ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଦେଶର କୃଷି କ୍ଷେତ୍ରକୁ ଏକ ଅଗ୍ରଣୀ କ୍ଷେତ୍ର ଭାବେ ବିକଶିତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ସରକାର ପ୍ରଯୁକ୍ତି ବିଦ୍ୟା ଆଧାରିତ କୃଷିର ବିକାଶ ସମ୍ପର୍କରେ ଗ୍ରହଣ କରୁଥିବା ପଦକ୍ଷେପ ନେଇ ଶୁଣନ୍ତୁ ଏକ ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର କୃଷି କ୍ଷେତ୍ରରେ ଅଭୂତପୂର୍ବ ସଫଳତା ଲକ୍ଷ୍ୟ କରାଯାଉଛି। ଭାରତ ଅମୃତ କାଳରେ ପ୍ରବେଶ କରିବା ସହ ଦେଶର ଚାଷୀ ଭାଇ ଭଉଣୀମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଖାଦ୍ୟ ଉତ୍ପାଦନରେ ନେତୃତ୍ୱ ନେଉଛନ୍ତି। କୃଷି କ୍ଷେତ୍ରରେ ଏକ ନୀରବ ବିପ୍ଳବ ଦୃଶ୍ୟମାନ ହେବା ସହ ଅନ୍ନଦାତାମାନଙ୍କର ପ୍ରଯୁକ୍ତିବିଦ୍ୟା ଆଧାରିତ ଜ୍ଞାନ ଅଧିକ ସୁଦୃଢ଼ ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ଚାଷୀ ପ୍ରଥମ ନୀତିରେ କୃଷି ଭାଇ ଭଉଣୀଙ୍କ ନବସୃଜନ, ଅନ୍ତର୍ଭୁକ୍ତି ଏବଂ ସମୃଦ୍ଧି ହେବା ସହ ଦେଶ ସଶକ୍ତ ହେଉଛି।
भारत में हम एग्रीकल्चर सेक्टर में डिजिटल टेक्नोलॉजी का भरपूर इस्तेमाल कर रहे हैं। हम डिजिटल क्रॉप सर्वे के लिए डिजिटल पब्लिक इंफ्रास्ट्रक्चर बना रहे हैं। हमारे किसानों को रियल टाइम इंफॉर्मेशन मिलेगी और वो डेटा ड्रिवन डिसीजन ले सकेंगे। हमारी इस पहल से करोड़ों किसानों को फायदा होगा, उनकी आर्थिक स्थिति और बेहतर होगी। ड्रोन का उपयोग भी खेती में बहुत तेजी से प्रमोट हम कर रहे हैं। ड्रोन से होने वाली खेती की कमान महिलाओं को, हमारी ड्रोन दीदियों को दी जा रही है।
କେନ୍ଦ୍ର ସରକାରଙ୍କ ଡିଜିଟାଲ କୃଷି ମିଶନ ପଦକ୍ଷେପ ଦ୍ୱାରା ସାଟେଲାଇଟ୍, ସେନ୍ସର ଏବଂ ମୋବାଇଲ୍ ଆପ୍ ଚାଷୀମାନଙ୍କୁ ଜଳସେଚନ ଓ ଫସଲ ସୁରକ୍ଷାରେ ମାର୍ଗଦର୍ଶନ କରୁଛି। ଇ ନାମ୍ ପ୍ଲାଟଫର୍ମରେ ଦେଶବ୍ୟାପୀ 1000ରୁ ଉର୍ଦ୍ଧ୍ୱ ମଣ୍ଡିକୁ ସଂଯୋଗ କରାଯିବା ସହ ଚାଷୀମାନଙ୍କୁ ସ୍ୱଚ୍ଛ ଏବଂ ଠିକ୍ ମୂଲ୍ୟ ପ୍ରଦାନ କରାଯାଉଛି। ଜିଓ ଟ୍ୟାଗ୍ ଭିତ୍ତିକ ଫସଲର ତଥ୍ୟ ଚାଷୀମାନଙ୍କୁ ମାଟିର ଉର୍ବରତା, ପାଣିପାଗ ଏବଂ କୀଟପତଙ୍ଗ ନିୟନ୍ତ୍ରଣ ଉପରେ ଅନ୍ତଃଦୃଷ୍ଟି ପ୍ରଦାନ କରୁଛି। ଅନ୍ୟପକ୍ଷେ ନମୋ ଡ୍ରୋନ୍ ଦିଦି ପଦକ୍ଷେପ ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କୁ ଡ୍ରୋନ୍ ଚଳାଇବା, ଫସଲର ମ୍ୟାପିଂ ଏବଂ ଦକ୍ଷତା ସୁନିଶ୍ଚିତ କରିବା ସହିତ ନୂତନ ଜୀବିକା ଅର୍ଜନ କରିବା ପାଇଁ ତାଲିମ ଦିଆଯାଉଛି। ଦେଶର ଅନ୍ନଦାତା କେବଳ ଶସ୍ୟ ଉତ୍ପାଦନ କରୁନାହାନ୍ତି, ବରଂ ଖାଦ୍ୟ ସୁରକ୍ଷିତ ଭବିଷ୍ୟତ ପାଇଁ ସମୃଦ୍ଧିର ବୀଜ ବୁଣି ଉଦ୍ୟୋଗୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।